ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ନେହେନାବନ୍ଧ ଗାଁରେ ପାଟଣାଗଡ଼ ଓ ଖପ୍ରାଖୋଲ ଅବକାରୀ ବିଭାଗ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମିଳିତ ଭାବରେ ଚଢ଼ାଉ କରି ପ୍ରାୟ 1 କ୍ୱିଣ୍ଟାଲ 50 କେଜି ଗଞ୍ଜେଇ ଜବତ କରି 2 ଜଣ ଗଞ୍ଜେଇ ବେପାରୀଙ୍କୁ ଗିରଫ କରିଛି। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିବା କଥା ଅବକାରୀ ଉପନିରୀକ୍ଷକ ଶ୍ରୀଯୁକ୍ତ ସରୋଜ କୁମାର ପରିଡ଼ା ସୂଚନା ଦେଇଛନ୍ତି।
ଆଜି ଆମେ ପାଟନାଗଡ଼ ଆଉ ଖପ୍ରାଖୋଲ ରାସ୍ତାରେ ପେଟ୍ରୋଲିଂ କଲା ସମୟରେ ଆମେ ଗୋଟେ ଖବର ପାଇଲୁ ଯେ ନେନାବନ୍ଧ ଗାଁରେ ବହୁତ ପରିମାଣର ଗଞ୍ଜେଇ ଠୁଳ ହେଇକି ଅଛି ଟ୍ରାନ୍ସପୋର୍ଟ ହେବା ପାଇଁ। ଆମେ ସେଇଆକୁ ବେସ୍କୁ ଆଧାର କରିକି ତାକୁ ଆମେ ଗୋଟେ ରିକ୍ୱିସନ୍ ଦେଲୁ, ମାଜିଷ୍ଟ୍ରେଟଙ୍କ ରିକ୍ୱିସନ୍ ଦେଲୁ। ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଆମେ ସର୍ଚ୍ଚ କଲା ପରେ ରାଜୁ ମାଝୀ ଘରୁ ଆମେ 120 କେଜି ଗଞ୍ଜେଇ, ସେଭଳି ଆଉ ଜଣେ ଆକ୍ୟୁଜ୍ ଚୂଡ଼ାମଣି ସାହୁ ପାଖରୁ 30 କେଜି ଗଞ୍ଜେଇ ଆମେ ସିଜ୍ କରିଛୁ। ଏମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
ମହାତ୍ମା ଗାନ୍ଧୀଙ୍କ 154ତମ ଜନ୍ମଜୟନ୍ତୀ ଅବସରରେ ୟଙ୍ଗ ଲୟର୍ସ ଫୋରମ୍ ଓ ସ୍ୱାଭିମାନ ଯୁବ ଛାତ୍ର ମଞ୍ଚ ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କଟକ ବାରବାଟୀ ଷ୍ଟାଡିୟମର ହର୍ଷଗେଟ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ବହୁ ଯୁବ ଛାତ୍ରଛାତ୍ରୀମାନେ ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବରେ କଟକ ମେୟର ସୁଭାଷ ସିଂ ଓ ଅନ୍ୟାନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ତେବେ ଏହି ରକ୍ତଦାନ ଶିବିରରୁ 100 ୟୁନିଟ୍ ରକ୍ତ ସଂଗ୍ରହ କରାଯିବା ସହ 2009 ମସିହାରୁ ଏହି କାର୍ଯ୍ୟକ୍ରମ ହୋଇଆସୁଥିବା କହିଛନ୍ତି ୟଙ୍ଗ ଲୟର୍ସ ଫୋରମର ମୁଖ୍ୟ ବିପ୍ଳବ ଶିଳାଦିତ୍ୟ।
ଆଜି ହେଉଛି ଭାରତବର୍ଷ ପାଇଁ ଗର୍ବ ଗୌରବର ଦିନ। ମହାତ୍ମା ଗାନ୍ଧୀ ଭଳି ବ୍ୟକ୍ତିତ୍ୱ ଭାରତ ମାଟିରେ ଜନ୍ମ ନେଇ ଗୋଟେ ପୃଥିବୀକୁ ଯେ ବାର୍ତ୍ତା ଦେଇପାରିଲେ, ଗୋଟେ ପୃଥିବୀକୁ 100 ବର୍ଷ ସଂଘର୍ଷର ଲାଇଫ୍ ମଧ୍ୟ ଦେଇ ଆଜି ଆମେ 75 ବର୍ଷ, 76 ବର୍ଷ ସ୍ୱାଧୀନତା ପାଇସାରିଲା ପରେ ବି ଗୋଟେ ପୃଥିବୀରେ ସେ G20 countries କୁହନ୍ତୁ, ୱାର୍ଲଡ ଫୋରମ୍ କୁହନ୍ତୁ, ମହାତ୍ମା ଗାନ୍ଧୀଙ୍କର ବାର୍ତ୍ତା ଆଲୋଚନାର ବିଷୟବସ୍ତୁ ହେଉଛି ଅହିଂସା ହିଁ ଗୋଟେ ମାଧ୍ୟମ, ଯୁଦ୍ଧ ହିଁ ସମାଧାନର ବାଟ ନୁହଁ, ପରମାଣୁ ଥ୍ରେଟ୍ ହିଁ ସମସ୍ୟାର ସମାଧାନ ନୁହଁ। ସେ ଦିବସରେ ୟଙ୍ଗ ଲୟର୍ସ ଫୋରମ୍ ପକ୍ଷରୁ ଆଜି ରକ୍ତଦାନ ଶିବିର ଆରେଞ୍ଜମେଣ୍ଟ କରିବା ଆମ ପାଇଁ ଆଉ ଏକ ଗର୍ବ ଗୌରବ ବିଷୟ। ଧନ୍ୟବାଦ ଦେବି ୟଙ୍ଗ ଲୟର୍ସ ଫୋରମ୍କୁ, ସେମାନେ ଏଇ ପବିତ୍ର ଗାନ୍ଧୀ ଜୟନ୍ତୀରେ ଏଇଭଳି ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରମ୍ଭ କରିଛନ୍ତି।
ଆଜ୍ଞା, ଯେପରିକି ଆପଣମାନେ ଜାଣିଛନ୍ତି, ଆଜି ହେଲା ଆମ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 154ତମ ଜନ୍ମ ଜୟନ୍ତୀ। ସେଇ ତାଙ୍କୁ ଏଇଟା ଟ୍ରିବ୍ୟୁଟ୍ ଆମର ସ୍ୱାଭିମାନୀ ଯୁବ ଛାତ୍ର ମଞ୍ଚ ଏବଂ ୟଙ୍ଗ ଲୟର୍ସ ଫୋରମ୍ ତରଫରୁ ଶତାଧିକ ଯୁବ ଛାତ୍ର ଏବଂ ଷ୍ଟୁଡେଣ୍ଟମାନେ ବି, ଝିଅ ପିଲାମାନେ ବହୁତ ଆମ ସମାଜର ବିଭିନ୍ନ କ୍ଷେତ୍ରରୁ ଲୋକ ଆସିଛନ୍ତି, ଏଠି ବ୍ଲଡ଼ ଡୋନେସନ୍ ଦେଇ ଚାଲିଛନ୍ତି, ଆପଣମାନେ ଦେଖୁଥିବେ। ଏବଂ ଆମେ ଏଇଠୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ କି ୟୁଥ୍ ମାନେ ଯଦି ଗୋଟେ blood donation can save a simple life, ବହୁତ ପ୍ରିସିୟସ୍ ଏଇଟା। ସମସ୍ତେ ବ୍ଲଡ଼ ଦେଲେ ତାଙ୍କର ଜୀବନ, ତାଙ୍କର ଦେହ ମଧ୍ୟ ଠିକ୍ ରହିବ। ସମସ୍ତଙ୍କୁ ଆମେ ଅନୁରୋଧ କରିବୁ, ରକ୍ତଦାନ କରନ୍ତୁ ଏବଂ ଲୋକଙ୍କୁ ଆଉ ଦେବା ପାଇଁ ସଚେତନ କରନ୍ତୁ।
ମୋ ନାଁ ହେଉଛି ଶଶିଭୂଷଣ ଦାସ। ମୁଁ ହାଇକୋର୍ଟରେ ଓକିଲାତି କରେ ଏବଂ ଆମର ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣର ମୁଁ ଜଣେ ସଭ୍ୟ। ଆଜି ଏକ ପବିତ୍ର ଦିନ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 154ତମ ଜନ୍ମଦିନ ଏବଂ ସାରା ପୃଥିବୀରେ ଆଜି 2007 ମସିହା ପାଖରୁ ଆନ୍ତର୍ଜାତିକ ଅହିଂସା ଦିବସ ଭାବେ ଏଇଟା ପାଳିତ ହୋଇଆସୁଛି। ଏବଂ ଆଜିର ଦିନର ଏ ଯେଉଁ ରକ୍ତଦାନ କାର୍ଯ୍ୟକ୍ରମ ଏ ଆଜିର ଦିନକୁ ଆହୁରି ମହିମାମଣ୍ଡିତ କରିଛି।
ମୁଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସେକ୍ରେଟାରୀ ଅଛି ଏବଂ ଓଡ଼ିଶା ହାଇକୋର୍ଟରେ ଲୟର ଅଛି। ଦେଖନ୍ତୁ, ଆଜି ଗୋଟେ ହେଉଛି ପୁଣ୍ୟ ଦିବସ, ଅକ୍ଟୋବର 2। ଆପଣ ଜାଣିଛନ୍ତି, ଆଜି ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଜନ୍ମ ସଙ୍ଗେ ସଙ୍ଗେ ଆପଣଙ୍କ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଆଜି ଜୟନ୍ତୀ। ଏ ପୁଣ୍ୟତିଥି ଅବସରରେ ସ୍ୱାଭିମାନ ଯୁବ ଛାତ୍ର ମଞ୍ଚ ଏବଂ ୟଙ୍ଗ ଲୟର୍ସ ଆସୋସିଏସନ୍ ତରଫରୁ ମିଳିତ ଆନୁକୂଲ୍ୟରେ ଗୋଟେ ବ୍ଲଡ଼ ବ୍ୟାଙ୍କ ଅନୁଷ୍ଠିତ ହୋଇଛି। ଏଇଟା ମୂଳ ଲକ୍ଷ୍ୟ ହେଲା ଯେ ରକ୍ତର ଅଭାବ ଯେଭଳି ଭାବରେ ରାଜ୍ୟରେ ନହେବ ଏବଂ ଗୋଟେ ବିନ୍ଦୁ ରକ୍ତ ବିନା ଯେଭଳି ଭାବରେ ଗୋଟିଏ ଲୋକଙ୍କର ଜୀବନ ବି ଯିବ ନାହିଁ, ଏଇଟାର ମୂଳ ଲକ୍ଷ୍ୟ ଆମର ସ୍ୱାଭିମାନ ଯୁବ ଛାତ୍ର ମଞ୍ଚ ଏଇ କାର୍ଯ୍ୟକ୍ରମଟିକି ଦୀର୍ଘ 10 ବର୍ଷ ଆଣି କରିଆସୁଛି।
ମାଲକାନଗିରି ଜିଲ୍ଲା ଆରକ୍ଷୀ କାର୍ଯ୍ୟାଳୟଠାରେ ସାଇବର ସୁରକ୍ଷା ଅଭିଯାନ ସଚେତନତାର ବାର୍ତ୍ତା ଶୁଭାରମ୍ଭ ହୋଇଯାଇଛି। ଉକ୍ତ ଅଭିଯାନରେ ମାଲକାନଗିରି ଜିଲ୍ଲା ଏସ୍ପି ଶ୍ରୀ ନୀତିନ ୱାଦାନୀଙ୍କ ନେତୃତ୍ୱରେ ଉକ୍ତ ସାଇବର କ୍ରାଇମ୍ ସୁରକ୍ଷା ଅଭିଯାନର ଶୁଭାରମ୍ଭ କରାଯିବା ସହିତ ଜିଲ୍ଲାର ମୁଖ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା। ଏଥିସହ ଅଟୋ ୟୁନିୟନର ଡ୍ରାଇଭର, କଲେଜ ଛାତ୍ର, ଏସ୍ଏଚ୍ଜି ମହିଳା, ଜିଲ୍ଲା ପୋଲିସ କର୍ମଚାରୀ ଉପସ୍ଥିତ ରହିଥିବା ସହ ବ୍ୟାଣ୍ଡ ବାଜା ତାଳେ ତାଳେ 326 ନମ୍ବର ଜାତୀୟ ରାସ୍ତା ଦେଇ ଏକ ପଦଯାତ୍ରା କରାଯିବାର ମଧ୍ୟ ଦେଖିବାକୁ ମିଳିଥିଲା।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ସୁପ୍ରିମ ବିଜୁ ଜନତା ଦଳର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ, ସାରା କୋଣ ଅନୁକୋଣରେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠୁ ଆରମ୍ଭ କରି ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଏ ଜନସମ୍ପର୍କ ପଦଯାତ୍ରା ଚାଲିଛି। ସେଥିପାଇଁ ଆଜି ଶୁଭ କରାହେଇଛି ମାଲକାନଗିରି ଟାଉନ୍ ହଲ୍ଠାରେ। ଆପଣ ଦେଖିବେ, ସରକାରଙ୍କର ବିଭିନ୍ନ ଯୋଜନା ଲୋକଙ୍କର ଜନ ଜନହିତକାରୀ ଯୋଜନା ଗୁଡ଼ାକ କିଭଳି ଭାବରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ପାରିବ, ଲୋକଙ୍କର ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ପ୍ରତ୍ୟେକ ଘରେ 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 ଯାଇକି ଶଙ୍ଖ କିଭଳି ଭାବରେ ପରିଚିତ ହେବ ଏବଂ ଲୋକ ସରକାରଙ୍କର ଯୋଜନାକୁ ଜିରୋ ଲେଭେଲରେ ପର୍ଯ୍ୟନ୍ତ ପହଞ୍ଚାଇବା ଏକ ମାଧ୍ୟମ।
ଏଠୁ हमारा ऑल हमारा एरियाज रे ବ୍ଲକ୍ ରେ अवेयरनेस ଆଜିଠୁ it will start. हमारा ऑब्जेक्टिव ଅଛି କି ऑल स्कूल्स ରେ, इंटीरियर ରେ हमारा यूथ स्टूडेंट्स एंड हमारा ऑल उससे मतलब एजेस ରେ IT ଉପରେ हमारा अवेयरनेस if we start, so जो इम्पैक्ट ଅଛି हमारा ଏଠି एनुअल इम्पैक्ट IT offences करा एवरेज हमारा 80 lakhs to भी it is high.
Biju Janata ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଅର୍ଥାତ୍ ଆଜିଠାରୁ ଆରମ୍ଭ ହୋଇଯାଇଛି ବିଜେଡିର ଜନସମ୍ପର୍କ ପଦଯାତ୍ରା। ପୁରୀ ଜିଲ୍ଲା ନିମାପଡ଼ା ନିର୍ବାଚନ ମଣ୍ଡଳୀ ହରିପୁରଠାରୁ ପୂର୍ବତନ ମନ୍ତ୍ରୀ ତଥା ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଶୁଭାରମ୍ଭ ହୋଇଯାଇଛି ପଦଯାତ୍ରା। ଏହି ପଦଯାତ୍ରା ହରିପୁରଠାରୁ ପଦନପୁରରେ ପହଞ୍ଚି ସେଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସେଠାରୁ ପୁଣି ଯାତ୍ରା ଆରମ୍ଭ କରାଯାଇ ସଇଁସ ଶାସନ ପଞ୍ଚାୟତର ଭଗବତୀ କଲ୍ୟାଣ ମଣ୍ଡପ ନିକଟରେ ପହଞ୍ଚିଥିଲା। ସେଠାରେ ଏକ ସାଧାରଣ ସଭା ସହିତ ମିଶ୍ରଣ ପର୍ବ ଆୟୋଜନ କରାଯାଇଥିଲା। ଏହି ମିଶ୍ରଣ ପର୍ବରେ ଶତାଧିକ ବିଜେପି ଓ କଂଗ୍ରେସ କର୍ମୀ ନିଜ ଦଳ ଛାଡ଼ି ବିଜେଡିରେ ବିଧିବଦ୍ଧ ଭାବରେ ସାମିଲ ହୋଇଥିଲେ।
ପ୍ରଭୁ ଗୋପାଳଜୀଙ୍କର ଆମେ ଆଶୀର୍ବାଦ ନେଇକରି ପଦଯାତ୍ରା ଆରମ୍ଭ କରିଥିଲୁ। ଇଏ ହେଉଛି 1 ନମ୍ବର ବୁଥ୍, ଯେଉଁଠି ଆମେ ଠିଆ ହେଇଛେ, ଆମ ନିର୍ବାଚନ ମଣ୍ଡଳୀର 1 ନମ୍ବର ବୁଥ୍। 1 ନମ୍ବର ବୁଥରେ ପ୍ରଭୁ ଗୋପାଳଜୀଙ୍କର ଆଶୀର୍ବାଦ ନେଇକରି ଆମର କାର୍ଯ୍ୟକ୍ରମ ଜାରି ଅଛି। ଆଜିର କାର୍ଯ୍ୟକ୍ରମରେ ଆମେ ତିନୋଟି ପଞ୍ଚାୟତକୁ କାର୍ଯ୍ୟକ୍ରମ ଭିତରେ ସାମିଲ କରିଛୁ। ଆଜି ହରିପୁର ପଞ୍ଚାୟତରୁ ଆରମ୍ଭ ହେଉଛି, ୟା ପରେ ଗଡ଼ପଦନପୁର ପଞ୍ଚାୟତ, ୟା ପରେ ସାଇଁସ ପଞ୍ଚାୟତ, ଏହିପରି ଭାବରେ ତିନୋଟି ପଞ୍ଚାୟତକୁ ନେଇ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ମଧ୍ୟାହ୍ନରେ ଯେଉଁ ସାଧାରଣ ସଭା ଅଛି, ଅନେକ ମିଶ୍ରଣ କାର୍ଯ୍ୟକ୍ରମ ସେଠି ଅଛି। ବିଭିନ୍ନ ରାଜନୈତିକ ଦଳରୁ ଆସି ଆଜି ବିଜୁ ଜନତା ଦଳରେ ସାମିଲ ହେବାର କାର୍ଯ୍ୟକ୍ରମ ଅଛି। ତେଣୁ 11 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ବିସ୍ତୃତ ଭାବରେ ଅଛି। 11 ତାରିଖରେ ଆମର ସମାପନ ଉତ୍ସବ କାର୍ଯ୍ୟକ୍ରମ ରହିଛି, ନାଗପୁରଠାରେ ରହିଛି। 7 ତାରିଖ ଦିନ ଚାରି ଛକରେ ଏକ ବିରାଟ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ଜିଲ୍ଲା ଅବଜର୍ଭର ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗ ଦେବା ପାଇଁ କାର୍ଯ୍ୟକ୍ରମ ମଧ୍ୟ ସ୍ଥିର ହୋଇଛି। ତେଣୁ ରାଜ୍ୟ ସରକାରଙ୍କର ଯେଉଁ ବିକାଶ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏ 23 ବର୍ଷ ଭିତରେ ଯାହା ବିକାଶ ହେଇଛି, ପ୍ରତ୍ୟେକ ବର୍ଗର ମଣିଷଙ୍କ ପାଖରେ ବିଜୁ ଜନତା ଦଳ ପହଞ୍ଚୁଛି। ପ୍ରତ୍ୟେକ ନିର୍ବାଚନ ପୂର୍ବରୁ ଯାହା କଥା ଦେଇଥାଏ ବିଜୁ ଜନତା ଦଳ, ତା ନିର୍ବାଚନ ଇସ୍ତାହାରରେ ଯାହା ଯାହା ରଖିଥିଲା, ଏ ସମସ୍ତ କଥାକୁ ଗୋଟାକ ପରେ ଗୋଟାଏ କାର୍ଯ୍ୟକାରୀ କରିଛି। ଆଜି ଯେଉଁପରି ଭାବରେ ବିଜୁ କଲ୍ୟାଣ ଯୋଜନା, ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆଜି ବରଦାନ ସଦୃଶ ହେଇଛି। ଆପଣ ଦେଖିଛନ୍ତି, ପୟରା ପଞ୍ଚାୟତରେ ମୁଁ ଗୋଟିଏ ଯାଇଥିଲି, 9 ଲକ୍ଷ ଟଙ୍କା ସେ ଘଟଣା ହେଉଛି ସୁବିଧା ପାଇଛନ୍ତି ଗୋଟିଏ ମାଟିଏ, ଯେଉଁଥିପାଇଁ ସେ ବଞ୍ଚି ଯାଇଛନ୍ତି। ଏହିପରି ଭାବରେ ପ୍ରତ୍ୟେକ ପରିବାରରେ, ପ୍ରତ୍ୟେକ ଗାଁରେ ଏହିପରି ଭାବରେ ଆପଣ ପାଇବେ। ଏ କଥାକୁ ଲୋକଙ୍କ ଭିତରକୁ ନେବା ଏ ପଦଯାତ୍ରାର ମୂଳ ଉଦ୍ଦେଶ୍ୟ ଏବଂ କେନ୍ଦ୍ରର ଯେଉଁ ଯୋଜନାବଦ୍ଧ ଅବିଚାର, ଭାରତୀୟ ଜନତା ପାର୍ଟି ନେତୃତ୍ୱରେ କେନ୍ଦ୍ର ସରକାରର ଯେଉଁ ଯୋଜନାବଦ୍ଧ ଅବିଚାର, ତା ବିରୁଦ୍ଧରେ ମଧ୍ୟ ଲୋକମାନଙ୍କୁ ଅବଗତ କରାହେବ।